ମୃତ୍ୟୁ ପରେ ପରିବାରରେ ଏବେ କେବଳ ମା ଶେଫାଳି ସୁନା, କାରଣ ହ୍ୟୁମାନଙ୍କ ଝିଅକୁ ନେଇ ଚାଲିଯାଇଛନ୍ତି ପତ୍ନୀ। ଏବେ ପ୍ରଶ୍ନ ଉଠୁଛି, ଷ୍ଟେଜ୍ ଶୋ'ରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ, ତାହା କାହା ପକେଟକୁ ଯାଉଛି? ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ ବେହେରା ଓ ଟିମ୍ ସଦସ୍ୟ ପ୍ରଶାନ୍ତଙ୍କ ଭୂମିକା ଆସିଛି ସନ୍ଦେହଘେରକୁ। 2023 ଓ 2024ରେ ହ୍ୟୁମାନଙ୍କ ଷ୍ଟେଜ୍ ଶୋ ବାବଦ ଅର୍ଥ ଦୀନେଶଙ୍କ ନାଁରେ ଆସିଥିବା ନେଇ ଏକ ମନି ରସିଦ ଏବଂ ଚାଟ୍ ସାମ୍ନାକୁ ଆସିଛି। ତା ଛଡ଼ା ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଦୀନେଶ ଗାଳିଗୁଲଜ କରିବା ଏହା ସନ୍ଦେହକୁ ଆହୁରି ବଢ଼େଇ ଦେଇଛି। ତୁରନ୍ତ ଦୀନେଶକୁ ତଦନ୍ତ ପରିସରଭୁକ୍ତ କରିବାକୁ ସ୍ୱର ଉଠାଇଛନ୍ତି ୟୁଟ୍ୟୁବର ଲିଜା ଏବଂ ସିନେ ନିର୍ଦ୍ଦେଶକ ବାବୁ ବାବୁ। ସେପଟେ ବଲାଙ୍ଗୀର ଟାଉନ ଥାନାରେ ଦୀନେଶ ଓ ପ୍ରଶାନ୍ତଙ୍କ ନାଁରେ ଏତଲା ଦେଇଛି କୋଶଲବାଦୀ ସଂଗଠନ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଅନେକ ବିବାଦ। ହ୍ୟୁମାନଙ୍କ ଟଙ୍କା ଓ ବ୍ୟାଙ୍କ ବାଲାନ୍ସ ଲୁଟିଛି କିଏ? ସନ୍ଦେହଘେରକୁ ଆସିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ। ଷ୍ଟେଜ୍ ଶୋ ଟଙ୍କା ଦୀନେଶକୁ ଦିଆଯାଇଥିବା ନେଇ ମିଳିଲା ପ୍ରମାଣ। ଦେଖନ୍ତୁ ଏହି ରସିଦ ଓ ହ୍ୱାଟ୍ସଆପ୍ ଚାଟ୍। ଏହାକୁ ଦେଖିଲେ ଜାଣି ହେଉଛି ଯେ ହ୍ୟୁମାନଙ୍କ ଷ୍ଟେଜ୍ ଶୋ ପାଇଁ ଏକ ସଂସ୍ଥା ଯେଉଁ ପ୍ରାପ୍ୟ ଦେଇଛି, ତାହା ଆସିଛି ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ ବେହେରାଙ୍କ ନାଁରେ। 2023 ଏବଂ 24ରେ ଏସବୁ କାରବାର ହୋଇଥିବା ଜଣାପଡ଼ିଛି। ହ୍ୟୁମାନଙ୍କ ସମସ୍ତ ଅର୍ଥ କାରବାର ମ୍ୟାନେଜର ଦୀନେଶ କରୁଥିବା ନେଇ ଯାହା କୁହାଯାଉଥିଲା, ଏଥିରେ ତାର ପ୍ରମାଣ ମିଳିବା ପରେ ଦୀନେଶଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଦେହ ଅସୁସ୍ଥ ହେବା ପରେ ଅନେକ ଷ୍ଟେଜ୍ ଶୋ କରିଥିଲେ ହ୍ୟୁମାନ। ସେ ସବୁ ଷ୍ଟେଜ୍ ଶୋ ବାବଦ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ହ୍ୟୁମାନ ସାଗରଙ୍କ ଜଣେ ବଡ଼ ପ୍ରଶଂସକ ତଥା ୟୁଟ୍ୟୁବର ଲିଜା ଓରଫ ସୌଭାଗିନୀ ସାହୁ କହିଛନ୍ତି, ହ୍ୟୁମାନ ଭାଇଙ୍କ କାନ୍ଧରେ ବନ୍ଧୁକ ରଖି ଦୀନେଶ ଓ ପ୍ରଶାନ୍ତ ବଡ଼ ଲୋକ ହୋଇଛନ୍ତି। ହ୍ୟୁମାନ ଭାଇଙ୍କ ନାଁରେ ଶୋରୁ ଲକ୍ଷ ଲକ୍ଷ ଟଙ୍କାର କମିଶନ କମାଇଛନ୍ତି ଏମାନେ। ହ୍ୟୁମାନଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ମା ଏକଥା କହିଲେ, ସେତେବେଳେ ତାଙ୍କୁ ଦୀନେଶ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଦୀନେଶ ଓ ପ୍ରଶାନ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଲିଜା ଦାବି କରିଛନ୍ତି।
ଯୋଉ ହ୍ୟୁମାନ ଭାଇ କାନ୍ଧରେ ବନ୍ଧୁକ ରଖିକି ଏମାନେ ଏତେ ଟଙ୍କା ସବୁ ରୋଜଗାର କରୁଥିଲେ, ଏମାନେ ସବୁ ବଡ଼ବଡ଼ିଆ ସବୁ ହେଲେ, ତାଙ୍କ ମାଙ୍କୁ ଏମାନେ କେମିତି ଏଇଭଳି ଅଭଦ୍ର ଭାଷା କେମିତି ସେମାନେ ପ୍ରୟୋଗ କରିକି ଶୋଧି ପାରିଲେ? ଦୀନେଶ ହିଁ ତ ହେଇଛି ନା, ଦୀନେଶ ହେଇଛି ଆଉ ପ୍ରଶାନ୍ତ ଭାଇ ସେ ବି ହେଇଛନ୍ତି। କଲ୍ ବି ଯାଏ କି ଆରେ ଏତିକି ଟଙ୍କାରେ ମୁଁ ଡିଲ୍ କରୁଛି, ତୁ ତୋର ବଜେଟ ରଖିଦେଇକି ବାକି ତକ ପଇସା ମୋତେ ଦେଇଦେବୁ।
ପୁଅ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ମା ମନରେ ଅନେକ ଦୁଃଖ ଭରି ରହିଥାଏ। ହ୍ୟୁମାନଙ୍କ ମା ଶେଫାଳି ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ପାଇଁ ଦୀନେଶକୁ ଦାୟୀ କରିଥିଲେ, ସେତେବେଳେ ଦୀନେଶ ଶେଫାଳିଙ୍କୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଚୋରର ମୁହଁ ଟାଣ, ମୁହଁ ଟାଣ।
ଏଥିରୁ ବୁଝିବାକୁ ପଡ଼ିବ ଯେ ହ୍ୟୁମାନଙ୍କ ଅର୍ଥ ନେଣଦେଣରେ ଦୀନେଶଙ୍କ ବଡ଼ ଭୂମିକା ଥିବାରୁ ଏହାକୁ ଲୁଚାଇବା ପାଇଁ ସେ ଓଲଟା ହ୍ୟୁମାନଙ୍କ ମାଙ୍କୁ ଟାର୍ଗେଟ କରୁଥାଇପାରନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ବାବୁ କହିଛନ୍ତି, ହ୍ୟୁମାନଙ୍କ ରୋଜଗାର ଅର୍ଥ କାହା ପକେଟକୁ ଯାଇଛି ତାହାର ତଦନ୍ତ କରାଯାଉ। ଆଉ ମ୍ୟାନେଜର ଦୀନେଶ ହ୍ୟୁମାନଙ୍କ ମାଙ୍କୁ କାହିଁକି ଗାଳିଗୁଲଜ କରିଥିଲେ ତାହାର ମଧ୍ୟ ଅନୁଦାନ ହେଉ। ଦୀନେଶଙ୍କ ନାଁରେ ଏତଲା ହୋଇସାରିଛି। ପୋଲିସ ତଦନ୍ତ କରି ହ୍ୟୁମାନଙ୍କ ମାଙ୍କୁ ନ୍ୟାୟ ଦେଉ ବୋଲି ନିର୍ଦ୍ଦେଶକ ବାବୁ ବାବୁ କହିଛନ୍ତି।
ସେଇ ମ୍ୟାନେଜର ମାନଙ୍କ ଉପରେ ତଦନ୍ତ ହେବା ଦରକାର। କାହିଁକି ଏବେ ସେ ପଇସା ଗୁଡ଼ିକ ଯୋଉ ରୋଜଗାର କରୁଥିଲେ, ସେ ପଇସା ଏବେ କୁଆଡ଼େ ଗଲା? ଇଏ ଅବହେଳା କ'ଣ ପାଇଁ ହେଲା? କୋଉ ଉଦ୍ଦେଶ୍ୟରେ ତାଙ୍କ ମାଆକୁ ଯୋଉ ରାସ୍ତା, ବିଚ୍ ରାସ୍ତା ଉପରେ ଯିଏ ଅସଭ୍ୟ ୱାର୍ଡରେ ଯୋଉ ଗାଳି କରାଗଲା, ତ କୋଉ ପାୱାରରେ ସେ କଲେ? ତ ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ହ୍ୟୁମାନଙ୍କ ମ୍ୟାନେଜର ଦୀନେଶଙ୍କ ସହିତ ଟିମ୍ର ଅନ୍ୟତମ ସଦସ୍ୟ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛି କୋଶଲବାଦୀ ସଂଗଠନ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯିବା, ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରିବା ଏବଂ ହ୍ୟୁମାନଙ୍କ ଅର୍ଥ ହେରଫେର ଘଟଣାରେ ଦୁହିଁଙ୍କ ବିରୋଧରେ ପୋଲିସ ଆକ୍ସନ ନେଉ ବୋଲି ସଂଗଠନ ଦାବି କରିଛି।
ତାଙ୍କୁ ଅବହେଳା କରାଯାଇଛି ଏବଂ ଅନେକ ତଥ୍ୟ ଏଥିରେ ଆମେ ଶୁଣବାର୍ ଲାଗି ପାଉଛୁ, ଦେଖବାର୍ ଲାଗି ପାଉଛୁ ମିଡ଼ିଆ ମାଧ୍ୟମରେ ଯେ ଅନେକ ଯେନ୍ ଅର୍ଥର କାରବାର ହଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଯେତେବେଳେ ତାଙ୍କର ମା ଏତେ ଅଭିଯୋଗ କରୁଛନ୍, ବିଭିନ୍ନ ସଂଗଠନ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍, ତାକେ ଆକ୍ଚୁଆଲି ମୋର ହିସାବରେ ଏଫଆଇଆର୍ ହିସାବରେ ଟ୍ରିଟ୍ କରିକିରି ଇନଭେଷ୍ଟିଗେସନ୍ କରବାର କଥା।
ଶେଷ ଅବସ୍ଥାରେ ହ୍ୟୁମାନଙ୍କ ମନରେ ଥିଲା ଅନେକ ଅଫସୋସ। ସ୍ୱାସ୍ଥ୍ୟାବସ୍ଥା ଖରାପ ସାଙ୍ଗକୁ ମାନସିକ ଅବସାଦରେ ରହି ରହି ଆଖି ବୁଜିଲେ ହ୍ୟୁମାନ। ମାନସିକ ଅବସାଦର କାରଣ ଭିତରେ ଅର୍ଥ ହରିଲୁଟ୍ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଏବଂ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।